ପିଲାଏ, ତୁମେମାନେ ପୂର୍ବରୁ ପଞ୍ଚଜଗତ ବର୍ଗୀକରଣ ଅନ୍ତର୍ଗତ ପଞ୍ଚମ ଜଗତ ଯାହାକି ଆନିମାଲିଆ, ଯାହାକୁ ଆମେ 10ଟି ପର୍ବରେ ବିଭକ୍ତ କରିଛେ, ତୁମେ ତ ପ୍ରଥମ 8ଟି ପର୍ବ ବିଷୟରେ ଜାଣିଛ। ତାହେଲେ ଆସ ଆଜି ଆମେ ନବମ ପର୍ବଟି ଯାହାକି ହେମିକର୍ଡାଟା ତାରି ବିଷୟରେ ଜାଣିବା। ଆଜିର ଆଲୋଚ୍ୟ ବିଷୟ ହେଉଛି ହେମିକର୍ଡାଟା। ଏଇ ହେମିକର୍ଡାଟା ଦୁଇଟି ଶବ୍ଦର ସମାହାର, ଗୋଟିଏ ହେଲା ହେମି ଏବଂ ଆଉ ଗୋଟେ ହେଉଛି କର୍ଡାଟା। ପ୍ରଥମେ ଆମେ ଏଇ କର୍ଡାଟା କଣ ଜାଣିବା। ଏଇ କର୍ଡାଟା ଜାତୀୟ ଜୀବମାନଙ୍କର ତିନୋଟି ଲକ୍ଷଣ ଥାଏ। ଗୋଟିଏ ହେଉଛି ଯେ ପୃଷ୍ଠରଜ୍ଜୁ, ଦ୍ୱିତୀୟଟି ହେଉଛି ସ୍ନାୟୁରଜ୍ଜୁ ଏବଂ ତୃତୀୟଟି ହେଉଛି ଗାଲି ଛିଦ୍ର। ତାହେଲେ ପୃଷ୍ଠରଜ୍ଜୁ କହିଲେ କଣ? ତୁମେ ଜାଣ ଆମ ପିଠିରେ ଗୋଟେ ମେରୁହାଡ଼ ଅଛି। ତାହେଲେ ଆମ ଶରୀରରେ ଏଇ ପୃଷ୍ଠରଜ୍ଜୁଟି ମେରୁହାଡ଼ରେ ପରିବର୍ତ୍ତିତ ହୋଇଯାଇଛି। ଠିକ ସେଇଭଳି ସ୍ନାୟୁରଜ୍ଜୁ, ତାରି ଭିତରେ ରହିଛି ଆମର ସୁଷୁମ୍ନା କାଣ୍ଡ, ସିଏ ହେଉଛି ସ୍ନାୟୁରଜ୍ଜୁ, ଯିଏକି ଆମ ଶରୀରର ମୁଣ୍ଡ ଠାରୁ ଆମର ମେରୁହାଡ଼ର ଶେଷ ପର୍ଯ୍ୟନ୍ତ ଲମ୍ବି ଯାଇଛି। ସେଇଭଳି ଗାଲି ଛିଦ୍ର, ଆମେ ଯେତେବେଳେ ମାତୃଗର୍ଭରେ ଥିଲେ ସେତେବେଳେ ଆମର ଗାଲି ଛିଦ୍ର ଥିଲା। ତାହେଲେ ଏଇ ତିନୋଟି ଲକ୍ଷଣ ଯାହା ପାଖରେ ଥାଏ ତାକୁ ଆମେ କହୁ କର୍ଡାଟା। ତାହେଲେ ହେମିର ଅର୍ଥ କଣ? ହେମିର ଅର୍ଥ ହଉଛି ଅର୍ଦ୍ଧେକ। ତାହେଲେ ପିଲାଏ ବର୍ତ୍ତମାନ କହିପାରିବ ହେମିକର୍ଡାଟାର ଅର୍ଥ କଣ? ହେମିକର୍ଡାଟାର ଅର୍ଥ ଏମାନଙ୍କ ପାଖରେ ଅର୍ଦ୍ଧେକ କର୍ଡାଟାର ଗୁଣ ଥାଏ, ତ ଆଉ ଅର୍ଦ୍ଧେକ ଯାହାକି ଆମେ କହୁଛେ ଅମେରୁଦଣ୍ଡୀ ବା ନନ୍ କର୍ଡାଟା ବା ଯୋଉମାନେ କର୍ଡାଟା ନୁହନ୍ତି ସେଇ ଜୀବମାନଙ୍କର ଗୁଣ ଏହି ହେମିକର୍ଡାଟା ପାଖରେ ଥାଏ। ଅର୍ଥାତ୍ ଉଭୟ ମିଶ୍ରିତ ଗୁଣ ଥିବାରୁ ବା ଅର୍ଦ୍ଧେକ କର୍ଡାଟାର ଗୁଣ ଏବଂ ଅର୍ଦ୍ଧେକ ନନ୍ କର୍ଡାଟାର ଗୁଣ ଥିବାରୁ ଏଇ ଜାତୀୟ ଜୀବମାନଙ୍କୁ ଆମେ ହେମିକର୍ଡାଟା ବୋଲି କହୁ। ତାହେଲେ ପିଲାଏ ଏଇ ଜାତୀୟ ଜୀବମାନଙ୍କୁ ଆମେ ହେମିକର୍ଡାଟା କାହିଁକି କହିଲେ ନା କର୍ଡାଟା କହିଲେ ଆମେ କହୁ ଯେ ଏମାନଙ୍କର ତିନୋଟି ବିଶେଷ ଗୁଣ ରହିଛି। ଗୋଟିଏ ହେଲା ପୃଷ୍ଠରଜ୍ଜୁ, ଯାହାକୁ ଆମେ ଇଂରାଜୀରେ କହୁଛେ ନୋଟୋକର୍ଡ। ସେଇଭଳି ସ୍ନାୟୁରଜ୍ଜୁ, ଯାହାକୁ ଆମେ କହୁଛେ ନର୍ଭ କର୍ଡ, ଏବଂ ଗାଲି ଛିଦ୍ର, ଯାହାକୁ ଆମେ କହୁଛେ ଗିଲ୍ ସ୍ଲିଟ୍। ତାହେଲେ ଏଇ ତିନୋଟି ଗୁଣ ଭିତରୁ ଏଇମାନଙ୍କ ପାଖରେ କେବଳ ଗୋଟିଏ ମାତ୍ର କର୍ଡାଟାର ଗୁଣ ଥାଏ, ତାହା ହେଉଛି ଗାଲି ଛିଦ୍ର। ତେଣୁ ଏମାନଙ୍କୁ ଆମେ କହିଲେ ହେମିକର୍ଡାଟା। ତ ଆସ ପିଲାଏ, ଏଇ ହେମିକର୍ଡାଟା ଅନ୍ତର୍ଗତ ଜୀବଟିଏ ଯାହାକି ବାଲାନୋଗ୍ଲୋସାସ୍, ତାର ଚିତ୍ରଟି ଦେଖିନବା। ତାହେଲେ ଇଏ ହେଉଛି ଗୋଟେ ବାଲାନୋଗ୍ଲୋସାସର ଚିତ୍ର। ଆଚ୍ଛା ଲକ୍ଷ୍ୟ କର, ଏହାର ଶରୀରଟିକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ଇଏ ହେଉଛି ପ୍ରୋବୋସିସ୍, ଏଇ ଅଂଶଟିକୁ କହନ୍ତି କୋଲାର ଏବଂ ଏଇ ଅଂଶଟିକୁ କହନ୍ତି ଟ୍ରଙ୍କ। ଆସ ଏଇ ହେମିକର୍ଡାଟା ଅନ୍ତର୍ଗତ ଜୀବମାନଙ୍କର କି କି ବିଶେଷତ୍ୱ ଅଛି ତାହା ଜାଣିନବା। ଏମାନେ ନଳାକୃତି ସାମୁଦ୍ରିକ ପ୍ରାଣୀ, ଦେଖିବା ପାଇଁ ନଳା ସଦୃଶ୍ୟ ଏବଂ ସମୁଦ୍ର ତଳ କାଦୁଅରେ ଏମାନେ ବାସ କରନ୍ତି। ଏମାନଙ୍କ ଶରୀର କୋମଳ ଏବଂ ତ୍ରିସ୍ତରୀୟ। ଶରୀର ତିନି ଭାଗରେ ବିଭକ୍ତ। ଉପର ଅଂଶଟିକୁ ଆମେ କହିଲେ ପ୍ରୋବୋସିସ୍, ତାପରେ ରହିଛି କୋଲାର ଏବଂ ତାପରେ ଟ୍ରଙ୍କ ବା ଗଣ୍ଡି। ଏମାନଙ୍କର ଶ୍ୱାସକ୍ରିୟା ଗ୍ରସନୀରେ ଥିବା ଗାଲି ଛିଦ୍ର ଦ୍ୱାରା ସମ୍ପନ୍ନ ହୁଏ। ତାହେଲେ ପିଲାଏ ଏଇ ଯୋଉ ଗାଲି ଛିଦ୍ର ଯାହାକି କର୍ଡାଟାର ଏକ ଲକ୍ଷଣ, ତେଣୁ ଏମାନଙ୍କୁ ଆମେ ହେମିକର୍ଡାଟା ବୋଲି କହୁ। ଏମାନଙ୍କର ପରିପାକ ନଳୀ ସମ୍ପୂର୍ଣ୍ଣ ଏବଂ ରକ୍ତ ବର୍ଣ୍ଣହୀନ। ଏମାନେ ଲିଙ୍ଗୀୟ ଜନନ କ୍ରିୟାରେ ବଂଶ ବିସ୍ତାର କରନ୍ତି। ଆନିମଲିଆ ଜଗତ ଅନ୍ତର୍ଗତ ଶେଷ ପର୍ବଟି ହେଉଛି ଆମର କର୍ଡାଟା। ତାହେଲେ ଆସ ପିଲାଏ ଏଇ କର୍ଡାଟା ବିଷୟରେ ଜାଣିବା।
ଏଇ କର୍ଡାଟା ପର୍ବର ଜୀବମାନଙ୍କୁ ତିନୋଟି ଉପପର୍ବରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ୟୁରୋକର୍ଡାଟା, ସେଫାଲୋକର୍ଡାଟା ଓ ଭର୍ଟିବ୍ରାଟା। ତାହେଲେ ଆସ ପିଲାଏ, ଏଇ କର୍ଡାଟା ପର୍ବର ପ୍ରଥମ ଉପପର୍ବଟି ହେଉଛି ୟୁରୋକର୍ଡାଟା ବିଷୟରେ ଜାଣିବା। ଏଇ ୟୁରୋକର୍ଡାଟା ଶବ୍ଦଟି ଦୁଇଟି ପଦର ସମାହାର। ଗୋଟିଏ ହେଲା ୟୁରୋ, ଯାହାର ଅର୍ଥ ଲାଞ୍ଜ, ଏବଂ କର୍ଡାଟା, ଅର୍ଥାତ୍ କର୍ଡାଟାର ଯୋଉ ତିନୋଟି ଗୁଣ, ଏଇମାନଙ୍କ ଠାରେ ସେଇ ତିନୋଟି ଗୁଣ ବିଦ୍ୟମାନ। ତାହେଲେ ଏଇ ଲାଞ୍ଜ କଣ? ପିଲା, ତୁମେ ଜାଣିଥିବ ଯେ ଏଇ ଯୋଉ ଆମର କର୍ଡାଟା ଜୀବମାନଙ୍କର ଗୋଟେ ଲାଞ୍ଜ ଥାଏ। ତାହେଲେ ଏମାନଙ୍କର ଏଇ ଯୋଉ କର୍ଡାଟାର ଗୁଣ, ଯାହାକି ପୃଷ୍ଠରଜ୍ଜୁ ଏବଂ ସ୍ନାୟୁରଜ୍ଜୁ, ଏହା ପ୍ରଥମେ ଶୁକ ଅବସ୍ଥାରେ ଥାଏ,
ବୟପ୍ରାପ୍ତ ହେଲେ ଲାଞ୍ଜରୁ ଉଭେଇଯାଏ।
ତେଣୁ ଏଇ ଜୀବମାନଙ୍କୁ ଆମେ ୟୁରୋକର୍ଡାଟା ବୋଲି କହୁ। ଏଇ ୟୁରୋକର୍ଡାଟା ଉପପର୍ବର ଜୀବଟିଏ ଆସ ଦେଖିନବା। ସେଇଟି ହେଉଛି ହେଡମାନିଆ। ଆଚ୍ଛା ପିଲାଏ, ଦେଖିପାରୁଥିବ, ଇଏ ହେଉଛି ଗୋଟେ ହେଡମାନିଆର ଚିତ୍ର। ତାହେଲେ କେବଳ ଯେ ହେଡମାନିଆ ନାହିଁ, ଆହୁରି ଏମିତି ଅନେକ ଜୀବ ଏମାନେ ସମୁଦ୍ର ଜଳରେ ବାସ କରନ୍ତି। ଏଇ ଉପପର୍ବ ୟୁରୋକର୍ଡାଟା ଅନ୍ତର୍ଗତ ଜୀବମାନଙ୍କର ଆସ କିଛି ବିଶେଷ ଲକ୍ଷଣ ଜାଣିନବା। ଏମାନଙ୍କ ଶରୀରରେ ଟ୍ୟୁନିକ୍ ନାମକ ଏକ ଆବରଣ ଆବୃତ ହୋଇଥାଏ। ତେଣୁ ଏମାନଙ୍କୁ, ଏଇ ୟୁରୋକର୍ଡାଟାର ଜୀବମାନଙ୍କୁ ଟ୍ୟୁନିକାଟା ବୋଲି ମଧ୍ୟ କୁହାଯାଇଥାଏ। ଏମାନଙ୍କର ପୃଷ୍ଠରଜ୍ଜୁ ଓ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ ଏବଂ ପରବର୍ତ୍ତୀ ସମୟରେ ଏହା କେବଳ ଲାଞ୍ଜରେ ସୀମିତ ହେଇକି ଥାଏ। ତେଣୁ ଏମାନଙ୍କୁ ଆମେ କହୁ ୟୁରୋକର୍ଡାଟା। ଏମାନଙ୍କର ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏମାନଙ୍କର ସ୍ନାୟୁତନ୍ତ୍ର ଅତି ସରଳ ଏବଂ ଏମାନଙ୍କର ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ଥାଏ। ହେଲେ ଏଇ କର୍ଡାଟା ପର୍ବ ଅନ୍ତର୍ଗତ ଦ୍ୱିତୀୟ ଉପପର୍ବଟି ହେଲା ସେଫାଲୋକର୍ଡାଟା। ତାହେଲେ ଆସ ଏଇ ସେଫାଲୋକର୍ଡାଟା ବିଷୟରେ ଜାଣିବା। ଏଇ ସେଫାଲୋକର୍ଡାଟା ମାନଙ୍କ ପାଖରେ ଏଇ କର୍ଡାଟାର ସମସ୍ତ ଗୁଣ ଜୀବନ ସାରା ରହିଥାଏ। ତାହେଲେ ସେଫାଲୋ କଣ? ସେଫାଲୋଟି ଗ୍ରୀକ ଶବ୍ଦ କେଫାଲୋରୁ ଆନିତ, ଯାହାର ଅର୍ଥ ହେଲା ମୁଣ୍ଡ। ଅର୍ଥାତ୍ ଏଇ ଜାତୀୟ ଜୀବମାନଙ୍କର ମୁଣ୍ଡଟି ଏତେ କ୍ଷୁଦ୍ର ଯେ ମୁଣ୍ଡ କୋଉଟା ଲାଞ୍ଜ କୋଉଟା ତାହା ସହଜରେ ବାରି ହୁଏ ନାହିଁ। ତେଣୁ ଏଇ ଜାତୀୟ ଜୀବମାନଙ୍କୁ ଆମେ ସେଫାଲୋକର୍ଡାଟା ବୋଲି କହୁ। ଆସ ଏବେ ଏଇ ସେଫାଲୋକର୍ଡାଟା ଅନ୍ତର୍ଗତ ଜୀବଟିଏ ଦେଖିନବା ଏବଂ ସେଇଟି ହେଉଛି ଆମ୍ଫିଅକ୍ସାସ୍। ଏଇ ଚିତ୍ରଟିକୁ ପିଲା ଲକ୍ଷ୍ୟ କର, ଏହାର ମୁଣ୍ଡ କେତେ କ୍ଷୁଦ୍ର ଏବଂ ଏଇଟା ହେଉଛି ଲାଞ୍ଜ। ତାହେଲେ ମୁଣ୍ଡ ଆଉ ଲାଞ୍ଜ ଏହା ସହଜରେ ବାରି ହୁଏ ନାହିଁ, ତେଣୁ ଏଇମାନଙ୍କୁ ଆମେ ସେଫାଲୋକର୍ଡାଟା ବୋଲି କହୁ। ତା ଛଡ଼ା ଏଇ ଜୀବଟିର ଏଇ ଯୋଉ ପୃଷ୍ଠରଜ୍ଜୁ ଏବଂ ସ୍ନାୟୁରଜ୍ଜୁ ଏହା ଜୀବନ ସାରା ରହିଥାଏ। ତାହେଲେ ଆସ ଉପପର୍ବ ସେଫାଲୋକର୍ଡାଟା ଅନ୍ତର୍ଗତ ଜୀବମାନଙ୍କର ବିଶେଷ ଲକ୍ଷଣ ଗୁଡ଼ିକ ଜାଣିନେବା। ଏମାନଙ୍କର ଆକାର ଛୋଟ ଏବଂ ମୁଣ୍ଡଟି କ୍ଷୁଦ୍ର ବା ସୂକ୍ଷ୍ମ ବା ସାନ। କର୍ଡାଟାର ସମସ୍ତ ଗୁଣ ଏମାନଙ୍କ ଠାରେ ରହିଛି। ପୃଷ୍ଠରଜ୍ଜୁ ଶରୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ଏମାନଙ୍କର ପରିପାକ ନଳୀ ଅତି ସରଳ ଏବଂ ରେଚନ ଯନ୍ତ୍ର ମଧ୍ୟ ରହିଛି ଏବଂ ଲାଞ୍ଜ ଜୀବନ ସାରା ଥାଏ।
ଆସ ତୃତୀୟ ଉପପର୍ବଟିକୁ ଜାଣିନେବା। ତୃତୀୟ ଉପପର୍ବଟି ହେଲା ଭର୍ଟିବ୍ରାଟା। ଏଇ ଭର୍ଟିବ୍ରାଟା ଶବ୍ଦଟି କୋଉଠୁ ଆସିଛି ଜାଣିଛ? ଏହା ହେଉଛି ଭର୍ଟିବ୍ରାଲ କଲମ, ଅର୍ଥାତ୍ ଆମର ପୃଷ୍ଠଭାଗରେ ଯୋଉ ମେରୁହାଡ଼ଟି ଅଛି, ସେଇ ମେରୁହାଡ଼ଟିକୁ ଆମେ କହୁ ଭର୍ଟିବ୍ରାଲ କଲମ। ତେଣୁ ଏଇ ଜାତୀୟ ଜୀବମାନଙ୍କର ପୃଷ୍ଠଭାଗରେ ଗୋଟିଏ ମେରୁହାଡ଼ ଥିବାରୁ ଏମାନଙ୍କୁ ଆମେ ମେରୁଦଣ୍ଡୀ ବୋଲି ମଧ୍ୟ କହିଥାଉ। ତାହେଲେ ପିଲାଏ, ତୁମେ ଆଗରୁ ଜାଣିଥିଲ ଯେ ଏଇ କର୍ଡାଟା ମାନଙ୍କର ଗୋଟିଏ ବିଶେଷ ଗୁଣ ଯାହାକି ପୃଷ୍ଠରଜ୍ଜୁ। ଏଇ ପୃଷ୍ଠରଜ୍ଜୁଟି ଏଇ ଭର୍ଟିବ୍ରାଟା ଉପପର୍ବର ଜୀବମାନଙ୍କ ଠାରେ ତାହା ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ଏଇ ଯୋଉ ଭର୍ଟିବ୍ରାଟା, ଏଇ ଜାତୀୟ ଜୀବମାନଙ୍କର ଏଇ ଯୋଉ ମେରୁଦଣ୍ଡଟି କୋଉଥିରେ ତିଆରି ହେଇଛି ଜାଣ? ଏହା ହୁଏତ ଅସ୍ଥିରେ ତିଆରି କିମ୍ବା ଉପାସ୍ଥିରେ ତିଆରି। ଅସ୍ଥି କିମ୍ବା ଉପାସ୍ଥିରେ ତିଆରି। ଆଚ୍ଛା, ଅସ୍ଥି କଣ, ଉପାସ୍ଥି କଣ? ତମେ ଜାଣିଥିବ ପିଲାଏ, ଆମେ ହାତଟାକୁ ଯଦି ଆଘାତ ହୁଏ ତାହେଲେ ହାତଟା ଭାଙ୍ଗିଯିବ, କାରଣ ଏହା ଅସ୍ଥିରେ ତିଆରି। କିନ୍ତୁ ଆମ ନାକ, କାନ ଏଇଗୁଡ଼ିକ ଯୋଉଥିରେ ତିଆରି ତାକୁ ଆମେ କହୁ ଉପାସ୍ଥି, କାରଣ ଆକୁ ଆମେ ବେଣ୍ଡ କରିଦେଇ ପାରୁଛେ। ତାହେଲେ ଅସ୍ଥି କଣ, ଉପାସ୍ଥି କଣ ଜାଣିଲ? ତାହେଲେ ଏଇ ଭର୍ଟିବ୍ରାଟା ଜୀବମାନଙ୍କର ଶରୀର ଅସ୍ଥି କିମ୍ବା ଉପାସ୍ଥି ଦ୍ୱାରା ଗଠିତ। ତା ଛଡ଼ା ମସ୍ତିଷ୍କଟି ଗୋଟିଏ ଖପୁରୀ ଭିତରେ ସୁରକ୍ଷିତ ଅବସ୍ଥାରେ ଥାଏ। ତା ଛଡ଼ା ଆମର ଯୋଉ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ସୁଷୁମ୍ନାକାଣ୍ଡ, ସିଏ ମେରୁହାଡ଼ ଭିତରେ ଗତି କରିଥାଏ। ଏଗୁଡ଼ିକ ହେଉଛି ଏଇ ଭର୍ଟିବ୍ରାଟା ଜୀବମାନଙ୍କର ବିଶେଷ ଲକ୍ଷଣ। ଏଇ ଭର୍ଟିବ୍ରାଟା ଉପପର୍ବର ଜୀବମାନଙ୍କୁ ଛଅଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ସାଇକ୍ଲୋଷ୍ଟୋମାଟା, ଦ୍ୱିତୀୟଟି ହେଲା ପାଇସେସ୍, ତୃତୀୟଟି ହେଲା ଆମ୍ଫିବିଆ, ଚତୁର୍ଥଟି ହେଲା ରେପ୍ଟିଲିଆ, ପଞ୍ଚମଟି ଏଭ୍ସ ଏବଂ ଷଷ୍ଠଟି ହେଉଛି ମାମାଲିଆ। ତାହେଲେ ଆସ ଆଜି ଆମେ ଏଇ ସାଇକ୍ଲୋଷ୍ଟୋମାଟା ବିଷୟରେ ଜାଣିବା। ତାହେଲେ ଆସ, ଏଇ ଉପପର୍ବ ଭର୍ଟିବ୍ରାଟାର ପ୍ରଥମ ଶ୍ରେଣୀଟି ହେଉଛି ସାଇକ୍ଲୋଷ୍ଟୋମାଟା ବିଷୟରେ ଜାଣିବା। ଏଇ ସାଇକ୍ଲୋଷ୍ଟୋମାଟା ଶବ୍ଦଟି ଦୁଇଟି ପଦର ସମାହାର। ଗୋଟେ ହେଲା ସାଇକ୍ଲୋ, ଯାହାକୁ ଆମେ ଇଂରାଜୀରେ କହୁ ସର୍କୁଲାର, ଓଡ଼ିଆରେ କହୁ ଗୋଲାକାର, ଏବଂ ଷ୍ଟୋମାଟା ହେଉଛି ମୁଖ। ଅର୍ଥାତ୍ ଏଇ ଜାତୀୟ ଜୀବମାନଙ୍କର ମୁଖ ଗୋଲାକାର ଅଟେ। ତା ଛଡ଼ା ଏମାନଙ୍କର ଗୋଟେ ବିଶେଷ ଲକ୍ଷଣ ହେଲା ଯେ ହନୁବିହୀନ। ତାହେଲେ ପିଲାଏ, ତମେ ଲକ୍ଷ୍ୟ କରିଥିବ ଆମର ହନୁ ଥିବାରୁ ଆମେ ପାଟିଟାକୁ ତଳ ଉପର କରିପାରୁଛେ, କିନ୍ତୁ ଏମାନେ ପାଟିଟାକୁ କେବେ ହେଲେ ବନ୍ଦ କରିପାରନ୍ତି ନାହିଁ। ଆସ, ଏଇ ସାଇକ୍ଲୋଷ୍ଟୋମାଟା ଅନ୍ତର୍ଗତ ଜୀବଟିଏ, ସିଏ ହେଉଛି ପେଟ୍ରୋମାଇଜନ, ତାକୁ ଲକ୍ଷ୍ୟ କରିବା। ଆଚ୍ଛା ଏ ପିଲାଏ, ଏଟାକୁ ଲକ୍ଷ୍ୟ କର। ଏମାନେ ସମୁଦ୍ରରେ ବାସ କରନ୍ତି ବା ବଡ଼ ବଡ଼ ନଦୀରେ ବାସ କରିଥାନ୍ତି ଏବଂ ଏମାନଙ୍କର ମୁଖ ହନୁବିହୀନ ହୋଇଥିବାରୁ ଏଇ ପାଟିଟି କେବେ ହେଲେ ବନ୍ଦ ହେଇପାରେ ନାହିଁ। ତା ଛଡ଼ା ଏଇ ପାଟି ଭିତରେ ତମେ ଆଉ କିଛି ଅଂଶ ଦେଖିପାରୁଥିବ, ଏ ବିନ୍ଦୁ ଭଳି ପଦାର୍ଥ ଗୁଡ଼ିକ, ଏଗୁଡ଼ିକୁ କହନ୍ତି ଚୋଷକ। ଏବଂ ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି ଏବଂ ଯେକୌଣସି ଜଳଜୀବକୁ ସେମାନେ ଶୋଷଣ କରିଥାନ୍ତି ଏଇ ଚୋଷକ ମାଧ୍ୟମରେ। ଆଚ୍ଛା, ଏଠି ଗାଲି ଛିଦ୍ର ଗୁଡ଼ିକ ତମେ ଲକ୍ଷ୍ୟ କରିପାରୁଥିବ ଏବଂ ଏଇ ଜୀବଟିର ନାଁ ହେଉଛି ପେଟ୍ରୋମାଇଜନ। ଏଇ ସାଇକ୍ଲୋଷ୍ଟୋମାଟା ଅନ୍ତର୍ଗତ ଜୀବମାନଙ୍କର ବିଶେଷ ଲକ୍ଷଣ ଗୁଡ଼ିକୁ ଆସ ଜାଣିନବା। ଏମାନେ ଆଦିମ ମେରୁଦଣ୍ଡୀ ପ୍ରାଣୀ, ମୁଖ ହନୁବିହୀନ ଓ ଶରୀର ଦୀର୍ଘାୟିତ ଏବଂ ଏଇ ମୁଖ ଗୋଲାକାର, କାହିଁକି ନା ଯେହେତୁ ହନୁବିହୀନ। ତା ଛଡ଼ା ସେଥିରେ ଚୋଷକ ଥାଏ। ଏମାନେ ପରଜୀବୀ, ଅର୍ଥାତ୍ ଅନ୍ୟ ଜୀବ ଶରୀରରୁ ଏମାନେ ଖାଦ୍ୟ ଗ୍ରହଣ କରି ଜୀବନ ଧାରଣ କରନ୍ତି। ଜୀବନ୍ତ ଶରୀରରୁ ଖାଦ୍ୟ ଗ୍ରହଣ କରୁଥିବାରୁ ଏମାନଙ୍କୁ ଆମେ କହିଲେ ପରଜୀବୀ। ଏମାନେ ସମୁଦ୍ର ଜଳ କିମ୍ବା ବଡ଼ ବଡ଼ ନଦୀରେ ବାସ କରନ୍ତି। ଚର୍ମ କୋମଳ ଏବଂ କାତିବିହୀନ। ପାକସ୍ଥଳୀ ଏମାନଙ୍କର ନଥାଏ। ଶ୍ୱସନ ଗାଲି ଛିଦ୍ର ଦ୍ୱାରା ସମ୍ପାଦନ କରନ୍ତି। ତାହେଲେ ଏଗୁଡ଼ିକ ହେଉଛି ଏଇ ସାଇକ୍ଲୋଷ୍ଟୋମାଟା ଜୀବମାନଙ୍କର ବିଶେଷ ଲକ୍ଷଣ। ଆଜି ଆମେ କଣ ଶିଖିଲେ? ହେମିକର୍ଡାଟା ପର୍ବ ବିଷୟରେ ଜାଣିଲେ। ତା ଛଡ଼ା କର୍ଡାଟା ପର୍ବ ବିଷୟରେ ମଧ୍ୟ ଜାଣିଲେ ଏବଂ ଏଇ କର୍ଡାଟାର ଉପପର୍ବ ୟୁରୋକର୍ଡାଟା, ସେଫାଲୋକର୍ଡାଟା ଏବଂ ଭର୍ଟିବ୍ରାଟା ବିଷୟରେ ମଧ୍ୟ ଜାଣିଲେ। ତା ଛଡ଼ା ଏଇ ଭର୍ଟିବ୍ରାଟା ଅନ୍ତର୍ଗତ ଗୋଟିଏ ଶ୍ରେଣୀ ଯାହାକି ସାଇକ୍ଲୋଷ୍ଟୋମାଟା ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.